ନମସ୍କାର। ଗଣେଶ ପୂଜାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ କାଲି ତ ମୁଁ ଭିଡ଼ିଓ ପକାଇ ନଥିଲି, କାରଣ ମୋ ଦେହ ଟିକେ ଅସୁସ୍ଥ ଥିଲା। ଆଉ ମାନେ ଏତେ ଦେହ ଖରାପ, ମାନେ ଭିଡ଼ିଓ କରିବା ପାଇଁ ସପୋର୍ଟ ଜମା ବି ବଡ଼ି ଦେଉନି। ଆଉ ତାପରେ ଭିଡ଼ିଓ ଯେଉଁମାନେ ବନାଉଛନ୍ତି ଜାଣିଥିବେ କେତେ କଷ୍ଟ କରିବା ପାଇଁ ପଡ଼ୁଛି, ସେମିତିରେ ସବୁ ହେଇଯାଉନି। ଆଉ ଏମିତି ଛାଡ଼ନ୍ତୁ, ଯେହେତୁ ହାଉସ୍ ୱାଇଫ୍, ଆମକୁ ତ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଛୁଆଙ୍କର ଦେହ ବି ଟିକେ ଖରାପ ହେଇଯାଇଥିଲା, ଆଉ କାଲି ଆଉ ମୁଡ଼୍ ହେଲା ଜମା ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। କିନ୍ତୁ ଆଜି ପୁଅ ଯାଇଛି ସ୍କୁଲ। ଆଉ ଏବେ ମୁଁ ଅରୁଆ ଭାତ କରିବି, ଡାଲମା ଆଉ ଓଉ ଖଟା କରିବି। ଏଠି ଡାଲମା ପାଇଁ ସବୁ ନେଇଯାଇଛି ପରିବା, କଖାରୁ, ଆଳୁ, ସାରୁ, ଅମୃତଭଣ୍ଡା ଆଉ ଟମାଟୋ ପକେଇକି ଟିକେ ଭଲସେ ଡାଲମା କରିଦେବା। ଭାଇନା ବି ସକାଳୁ ଅରୁଆ ଚାଉଳ ନେଇ ଆସିଥିଲେ। ଅରୁଆ ଚାଉଳ ମୋର ବେଶୀ ଆଭେଲେବୁଲ୍ ମୋ ପାଖରେ ନଥାଏ, କାରଣ ଆମର ପିଠା ଚାଉଳ ଅଲଗା ଆଉ ଖାଇବା ଚାଉଳ ଅଲଗା। ଯେଉଁ ଅରୁଆ ଖାଇବା ଚାଉଳ ଅଲଗା, ପିଠା ଚାଉଳ ଅଲଗା। ସେଥିପାଇଁ ଆମର ଖାଇବା ଚାଉଳଟା କିଣା ହେଇକି ଆସେ। ମୋ ପାଖରେ ବେଶୀ ଆଭେଲେବୁଲ୍ ନଥାଏ, କାରଣ ମୁଁ ବେଶୀ ଅରୁଆ ଭାତ ଖାଏନି, ବହୁତ କମ୍ ଖାଏ। ଆଉ ସେମିତିରେ ବି ମୁଁ ଯେଉଁ ଓଷା କରେ, ପ୍ରାୟ କାଷ୍ଠା ଓଷା କରେ, କିଛି ମାନେ ଅରୁଆ ଫରୁଆ ଖାଇବା ଓଷା ବେଶୀ କରେ ନା। ସେଥିପାଇଁ କି ମୋର ସବୁବେଳେ ଅରୁଆ ଚାଉଳ ମୋ ପାଖରେ କମ୍ ଥାଏ, ଖାଇବା ଅରୁଆ ଚାଉଳଟା। ଆଉ ଏ ଯେଉଁ ଅରୁଆ ଚାଉଳ ପିଠା ହୁଏ, ସେୟାକୁ ବି କିଣିକି ଆଣେ, କିନ୍ତୁ ଯାହା ବି ହେଲେ 2 କିଲୋ, 3 କିଲୋ, 4 କିଲୋ ମୋ ପାଖରେ ଆଭେଲେବୁଲ୍ ଥାଏ। କାଲି ବି ଏଠି ପିଠଉ ବାଟିଥିଲି, ଦେଖନ୍ତୁ, ସକାଳୁ ପୁଅ ଖାଇକି ଯାଇଛି। ଏଠି ଆହୁରି ପିଠଉ ଅଛି। ଏଇ ଆମ ମାନେ ଯେଉଁ ହେବ ଚକୁଳି ପିଠା ହେବ, ମାନେ ଆମର ଏକାଥରେ 2-3 ଦିନ ପାଇଁ ହେଇଥିବ, ନହେଲେ ଅଣ୍ଟିବନି। ଏମିତିକା ସବୁ କାମ ଚାଲିଛି। ହଉ, ଠିକ୍ ଅଛି, ମୁଁ ଯାଉଛି ଆଗ ଟିକେ ଡାଲମାଟା ବସେଇଦିଏ, ତାପରେ କଥା ହେବା ନା କ'ଣ କହୁଛନ୍ତି? ଆମର ଏଇଠି ଝିଅକୁ ଖୁଆଇକିରି ତାକୁ ଶୁଆଉଛନ୍ତି। ଆଜି ସଧୁ ନେଇଛି, କ'ଣ ନେଇଛି ନା, କି ଟୀକା? ମିଳିମିଳା ଟୀକା ନେଇଛି। ନାନୀ ତାକୁ ଏଠି ଶୁଆଉଛନ୍ତି। ଆଉ ଖୁସି ନାନୀ ତ ଆମର ବୁଲୁଛନ୍ତି। ଆଉ କ'ଣ କାମ କି? ପାଠ ନାହିଁ, ପାଠ ନାହିଁ, କିଛି ନାହିଁ। ଆମର ଏଠି ଓଉ ଥୁଆ ହେଇଛି, ଆସିକିରି ଓଉ ଖଟା ହବା। ଆଉ ଗୋଟେ ଓଉ ଖଟ ତଳକୁ ପଳେଇଛି, ତା ଭିତରେ କିଏ ପଶିବ ଏଇଟା ଆଣିବ। ନାନୀ ଏପଟେ ଉଷୁନା ଭାତ ବସେଇଛନ୍ତି ଏପଟରେ, ମୁଁ ସେପଟେ ଅରୁଆ କରିବି। ରୋଷେଇ ଘର ଦେଖନ୍ତୁ କେମିତି ବାବରଖାନା ଭଳିଆ ପଡ଼ିଛି, ସବୁ ଅସନା ମସନା ହେଇକିରି ପଡ଼ିଛି। କାହିଁକିନା ସକାଳୁ ଏ ଛୁଆ ଦୁଇଟାଙ୍କୁ ଜ୍ୱର ଫର, ସକାଳୁ ତାଙ୍କ ଝାମେଲା। ଭାଇନା ଏଇଠି ଆଣିକି ତୁଳସୀ ପତ୍ର ମୋତେ ଦେଇଥିଲେ, ତୁଳସୀ ପତ୍ର, ଅଦା, ମହୁ, ତାକୁ ଛେଚିକିରି ଝିଅକୁ ଖାଇବାକୁ। ମୋର ମନେ ନାହିଁ, ମନେ ନାହିଁ। ତାକୁ ନେଇକି ଯାଇଥିଲି ଟୀକା ଦେବାକୁ, କାମ ସାରିକି ଆସିଲା ଲେଟ୍ ହେଲା, ମୁଁ କ'ଣ କରିବି? ସବୁ କାବ ଏଠି ଟିକେ ଲୁଣ, ହଳଦୀ, ତେଜପତ୍ର ଦେଇକିରି ବସେଇ ଦେଇଛି। ଯାଉଛି ଟିକେ ନେଇ ଆସିବି ଅନ୍ନପୂର୍ଣ୍ଣା ପତ୍ର, ତାପରେ ନହେଲେ ଓଉଟା ଆଗ କାଟିଦିଏ। ମୁଁ ଏବେ ଓଉ କାଟିବା ପାଇଁ ପଳେଇ ଆସିଛି। ଏ ଦେଖନ୍ତୁ, ବହୁତ ଜଣଙ୍କୁ ଓଉ କାଟି ଆସେନି, ବହୁତ ଜଣ ଅଛନ୍ତି। ମୁଁ ଯେତେବେଳେ ମୋର ବାହାଘର ବି ହେଇନଥିଲା, ମୋତେ ବି ଓଉ କଟା ଆସୁନଥିଲା। ଏଠିକି ଆସିଲା ପରେ ନାନୀ ମୋତେ ଓଉ କଟା ଶିଖେଇଛନ୍ତି। ଓ ଗୁଲୁ ପଳେଇ ଆଇଲେ ମତେ ବେଳାବେଳି ଓଲ କଣ ଆଇଲୁ ସ୍କୁଲରୁ? ହଁ, ଭୋଗ, ମୁଁ ଭୋଗ ଆଣିଛି ମୋ ପୁଅ। ହଡୁ ତମର କ'ଣ ଯୋଉ ଖାଇବା ପିଇବା ହେଇନି?
ଖାଇବା ପିଇବା?
ହଁ, ଭାତ ତରକାରୀ ଖାଇବା ପିଇବା ହେଲାନି? ଆଉ ହଁ, ଖାଇବା ପିଇବା ହେଲାନି ସ୍କୁଲରେ? ଗୀତ ଫିତ ବି ବଜା ହେଇନି? ଇଲୋ, ଖାଇବା ପିଇବା କେମିତି କଲେ ନାଇଁ? ଆରେ ଆରେ, ଓହୋ, ହଉ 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 ହଉ, ମୁଁ ଘରେ କରିଛି ଅରୁଆ ଡାଲମା ଖଟା, ଖାଇବୁ। ଆଉ ମୋତେ ନାନୀ ଶିଖେଇଥିଲେ ଓଉ କାଟିବା। ଠିକ୍ ଅଛି, ମୁଁ ଯାଉଛି ଫଟାଫଟି ଓଉ କାଟିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଭାତ ବସିଛି, ଅରୁଆ ଭାତ ବସିଛି। ଏଠି ଡାଲମା ବି ସିଝିଗଲାଣି, ଡାଲମା ବି ସିଝି ଯାଇଛି। ଆଜି ମୁଁ ଡାଲମାରେ ଟମାଟୋ ଆଉ ଅଦା ପକେଇକିରି ସିଝେଇନି। ଆଜି ଗୋଟେ ନୂଆ ପ୍ରଣାଳୀରେ ମୁଁ ଆଜି ଡାଲମା ବଘାରିବି।
ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଥରେ ଏମିତି ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଟ୍ରାଏ କରିକି ମୋତେ କହିବେ। ଏଇଠି ବି ଓଉ କାଟିକି ରଖିଦେଇଛି, ଓଉ ଖଟା ହେବ। ଚାଲନ୍ତୁ, ମୁଁ ଯେତେବେଳେ ଡାଲମା ବଘାରିବି ଆପଣମାନଙ୍କୁ ସେ ପ୍ରୋସେସ୍ ଦେଖେଇବି। ମୁଁ ଏବେ ଟିକେ ଭାତ ହେଇଯାଉ, ତାପରେ କଥା ହେବା। ମୁଁ ପ୍ୟାନ୍ରେ ନେଇଯାଇଛି 2 ଚାମଚ ଭଳିଆ ଘିଅ। ତା ଦେହରେ ବି ଦେଇଦେବା ଜିରା ଆଉ ଶୁଖିଲା ଲଙ୍କା। ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏମିତି ମୋର ଭାତ ଫୁଟୁଛି, କାହିଁକିନା ମୁଁ ଏପଟେ ଗ୍ୟାସ୍ରେ ଆକୁ ବଘାରୁଛି, ନହେଲେ ଡେରି ହେଇଯିବ, ପିଲାମାନେ ଖାଇବେ। ମୋତେ ଝିଅକୁ ଟୀକା ଦେବାକୁ ନେଇଥିଲି ତ ସେଥିପାଇଁ ଟିକେ ଲେଟ୍ ହେଲା, ନହେଲେ ରୋଷେଇ ଏପର୍ଯ୍ୟନ୍ତ ସରନ୍ତାଣି। ଦେଖନ୍ତୁ, ଏଟା ବି ଭାଜି ହେଇଗଲାଣି। ତା ଦେହରେ ଏବେ ଅଦା ଆଉ ଟମାଟୋକୁ ପକାଇଦେବା। ଅଦା ଆଉ ଟମାଟୋକୁ ଭଲ ଭାବେ ଟିକେ ତାକୁ କଷିଦେବା। ଆଉ ଯଦି ହେବ ଟିକେ ଆ ଦେହରେ ଲୁଣ ପକାଇଦେବେ, ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ। ମୁଁ ଏବେ ଟିକେ ତା ଦେହରେ ଲୁଣ ପକାଇ ଦେଇଛି, ଟମାଟୋ ଟିକେ ସଫ୍ଟ ହେଇଯିବ ଶୀଘ୍ର। ଦେଖନ୍ତୁ, ଏବେ ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା, ଟମାଟୋ ଟିକେ ସଫ୍ଟ ହେବା ପାଇଁ। ତାକୁ ଟିକେ ଘୋଡ଼େଇ ଦେବା, ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏପଟରେ ମୋର ଭାତ ହେଇଗଲାଣି, ପ୍ରାୟ ଭାତ ହେଇଗଲାଣି ବୋଧେ। ହଁ, ଭାତ ହେଇଗଲାଣି। ମୁଁ ଯାଉଛି ଆଉ ଭାତଟା ଗାଳି ଦିଏ। ତାକୁ ସିମ୍ରେ ବସେଇ ଦେଇଛି, ଭାତଟା ଗାଳି ଦିଏ। ଦେଖନ୍ତୁ, ଟମାଟୋଟା ପୁରା ସଫ୍ଟ ହେଇ ଆସିଲାଣି। ମୁଁ ତାପରେ ସିମ୍ରେ ଘୋଡ଼େଇ ଦେଇଥିଲି। ତାକୁ ଟିକେ ଏମିତି ମ୍ୟାସ୍ କରିଦେବେ, ଏମିତି ମ୍ୟାସ୍ କରିଦେବେ। ତା ଦେହରେ ମୁଁ ଏବେ ଟିକେ କରି ପାଉଡ଼ର ଆଉ ଟିକେ ଯଦି ଆପଣ କଲର୍ ପାଇଁ ଟିକେ ଲଙ୍କାଗୁଣ୍ଡ ୟୁଜ୍ କରିବେ କରିବେ, ନହେଲେ ବି କିଛି ଦରକାର ନାହିଁ। ମୁଁ ବି ପକେଇବିନି ଭାବୁଛି। ଟିକେ କରି ପାଉଡ଼ର ପକେଇଦେଲି। ବାସ୍, ତାକୁ ଏବେ ବଘାରିଦେବା। ତା ଦେହରେ ଏବେ ଟିକେ ଗୋଟେ ଚାମଚ କରି ପାଉଡ଼ର ଆଡ଼୍ କରିଦେଇଛି। ତାକୁ ଟିକେ ଆମେ ଏପଟ ସେପଟ ଗୋଟେ ମିନିଟ୍ ଖାଲି ଟିକେ ଚଲେଇ ନେବା। ମୁଁ ପୁରା ସିମ୍ ରଖିଛି ଗ୍ୟାସ୍କୁ। ଦେଖନ୍ତୁ, ପୁରା ସିମ୍ ରଖିଛି, କାରଣ ନହେଲେ ଜଳିଯିବ ସବୁ। ମସଲାଟା ଆମର ହେଇଗଲାଣି। ଟିକେ ବଘାରିବା ଆଗରୁ ଆପଣ ଟିକେ ଗ୍ୟାସ୍ଟାକୁ ତେଜି ଦେବେ। ତେଜି ଦେଲେ କ'ଣ ହେବ ନା, ସେପଟୁ ଟିକେ ତାତି ଆସିଥିବ, ଏପଟେ ଡାଲମାଟା ପକା ହେଲେ ତାର ଯେଉଁ ବାସ୍ନାଟା ବାହାରିବ, ବଢ଼ିଆ ଇଏ ହେବ। ଦେଖନ୍ତୁ, ତା ଟିକେ ତାତିଟା ପଳେଇ ଆସୁଛି ତଳୁ, ମୁଁ ଟିକେ ତେଜି ଦେଇଛି। ଏବେ ଆମେ ଏଟାକୁ ବଘାରି ଦେବା। ମୁଁ ଅଳ୍ପ ଟିକେ ଆଦେହରେ ଖାଲି ବଘାରି ଦେଇକି ମୁଁ ତା ଦେହକୁ ଅଜାରି ଦେବି। ଏବେ ଆଦିକୁ ଅଜାରି ଦେବି। ଦେଖନ୍ତୁ, ମୁଁ ତା ଦେହରେ ଏବେ ଯେଉଁ ବଘାରି ଥିଲେ ଡାଲମାଟା, ତା ଦେହରେ ଅଜାରିକି ଏକାଥରେ ବସେଇ ଦେଇଛି। ଗ୍ୟାସଟାକୁ ହାଇ ଫ୍ଲେମ୍ରେ ଦେଇଦେଇଛି। ଏବେ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ଟିକେ ଧନିଆ ପତ୍ର ପକାଇଦେବେ, ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ରେଡ଼ି ହେଇଗଲା ଆମର ସୁଆଦିଆ ଅରୁଆ ଡାଲମା। ଏଇଠି ଖଟା ପାଇଁ ଓଉ ବସେଇ ଦେଇଛନ୍ତି। ଲେଟ୍ ହେବ ସେପଟେ ସବୁ କଲେ। ଓଉ ବସେଇଛି। ମୁଁ ଟିକେ ଧନିଆ ପତ୍ର ବାଛି ଦିଏ। କି ଅବାଗିଆ ଧନିଆ ପତ୍ର ଆସିଛି ଲୋ ମା! ଆଉ ଗୋଟେ ଭଲ ବାଛି ଦିଏ।
4:30।
ନାନୀ ଷ୍ଟାଚୁ ହେଇଯାଇଥିଲୁ, ମୁଁ କ୍ୟାମେରା ଦେଖିଥିଲି। ଆସ ଖାଇବ ଅରୁଆ ଭାତ, ଡାଲମା, ମୁଁ ଟମାଟୋ ଖଟା ହେଲେ କରିଦେଇଥାନ୍ତି, ଓଉ ଖଟା ହେବା। ସେ ଯେଉଁ ଇଏ ପାଗ ହବନି, ଲୁଣ ଆଉ ସେ ଯେଉଁ ଡାଲମା ଲଙ୍କା। ହଁ, ସେ ଥାଳି କରେ ଲୁଣ ଲଙ୍କା ଟିକେ ପାଗ ନହେଲେ କ'ଣ ଭଲ ଲାଗିବ? ଜାଣିପାରୁ ଦେଖିଲ, ସତିଆ ସତ୍ ସତ ବୋବେଇଲା।
ଇଏ ତ ଆମର ଚକଟା ଚକଟି, ମଥା ମଥି, ମାଡ଼ାମ। ଡାଲମା ନୁହଁ, ଅଲଣା ହେଇଛି। ସେତିକି ଲୁଣ ପକେଇଦେଲେ ବି ଡାଲମା ଖାଇବ। ଡାଲମା, ଲଙ୍କା, ଲେମ୍ବୁ, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ ସବୁ ମିଶେଇ ପୁରା ରଖିଦେବ, ଦଳିଦେବ, ସେ ବଢ଼ିଆ ଲାଗିବ। ହଉ, ଯାଉଛୁ ଖାଇବୁ, ଖାଇସାରିଲେ କଥା ହେବା।
ଲବନ, ଏ ଲବନ, ହାଇ ହେଲୋ ଭୟା ଭୟା, ଦେଖିଲୁ ତୋ ପା ସେଠି କ'ଣ କରୁଛନ୍ତି? ଏଇଠି ଦେଖ, ଦେଖୁଛୁ, ତା ଗାଡ଼ି ସଫା କରୁଛନ୍ତି। ଗାଡ଼ି କାଲି ଭଡ଼ା ଯାଇଥିଲା କେତେ? 5000 ଭଡ଼ା ହେଇଛି। କେତେ ପଇସା ଦେଲା? ଇଏ ଭଡ଼ା କଲେ ତ ପିଟିବ। ହଁ, ଭଡ଼ା, ଗାଡ଼ି ଭଡ଼ା ଦବ କେତେ ପଇସା? ଆମେ ଅଷ୍ଟମୀ ଦିନ ଯିବୁନୁ, ନବମୀ ଦିନ ଯିବୁ, ହେଲା? ତମ ଗାଡ଼ି ବାଲା କୋଉଠି? ଏନେ ଆମେ ଛାଡ଼ି ଦେଇ ଆସିବୁ। ତମ ଗାଡ଼ି କି କହିବ, ଆମେ ଏନେ ଛାଡ଼ି ଦେଇ ଆସିବୁ, ହେଲା? ମୁଁ 100 ଟଙ୍କା ଦେବି, 50 ଟଙ୍କା ତମର, 50 ଟଙ୍କା ତେଲ ପଡ଼ା, ନା କ'ଣ କହୁଛ?